ପାଖରେ ସ୍କୁଟିରେ ବୁଲିବାର କିଛି ଅଲଗା ମଜା।
ମୁଁ ତ ଗାଡ଼ି ଚଲାଉଛି, ମୁଁ ସେଥିପାଇଁ ବହୁତ କିଛି କହିପାରିବିନି।
ଥଣ୍ଡା ପାଗରେ ସ୍କୁଟିରେ ବୁଲୁଛୁ। ଥଣ୍ଡା ପାଗ। ବୁଲଉଛି ମାର୍କେଟ ରାତି 7:30ଟାରେ, ତାର ମଜା ହିଁ କିଛି ଅଲଗା।
A few moments later.
ଦେଖନ୍ତୁ, ଏଇଠି ବଡ଼ ମିସ୍ତ୍ରୀ ଲାଗିଛନ୍ତି। ବଡ଼ ସାନ ଚୁଲାକୁ କନେକ୍ସନ୍ ଖୋଲିଦେଲେ ବିନି ମ୍ୟାଡ଼ାମ୍, ଏବେ ପୁଣି ବଡ଼ ଚୁଲା କନେକ୍ସନ୍ କରିବେ। ଏଇଠି ଆଉ ଗୋଟେ ମ୍ୟାଡ଼ାମ୍ ପୁରା ଲାଗି ପଡ଼ିଛନ୍ତି ଅଟା ବେଲିବାରେ। ଆଉ ଗୋଟେ ସବୁଠୁ ମୁଁ ଇଣ୍ଟରେଷ୍ଟିଂ ଜିନିଷ ଆପଣମାନଙ୍କୁ ଦେଖାଇବା ପାଇଁ ଚାହୁଁଛି। ଏଇଟା ବୋଧେ ଆଙ୍କର କୋରାପୁଟରେ ଏକା ମିଳୁଛି। ଆମ ଜୀବନରେ ବି ଏମିତି କେବେ ଦେଖିନଥିଲି। ଏତିକି ଟୁଇଁ ଟୁଇଁ ଟମାଟର ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ଦେଖିଲି। ଆପଣମାନେ ସାଙ୍ଗମାନେ ଦେଖିଛନ୍ତି କି? କିଏ କିଏ ଦେଖିଛନ୍ତି ନା ନାହିଁ, କ'ଣ କହୁଛନ୍ତି ୟାକୁ ଟିକେ କମେଣ୍ଟ ଦ୍ୱାରା ଜଣାନ୍ତୁ। ଏବେ ଏଇଟା କ'ଣ କହୁଛ ତୁମର ଏଠି? ଏଇଟା କ'ଣ? ଭେଜରି କି କିସ ଭେଜରି ଫେଜରି ପୁଣି କହୁଛନ୍ତି ତାଙ୍କର। ବିଶ୍ୱାସ କରନ୍ତୁ, ମୁଁ ଯେତେବେଳେ ଫାଷ୍ଟ ଦେଖିଲିନି କି ଭାବିଲି ଲାଲ ନାଲି ଟାଇପ୍ର ଲଙ୍କା ଯେଉଁ ଗୋଲ ଗୋଲ ମିଳେ, ମୁଁ କହିଲି ସେଇଟା ଆଣିକି ଖାଇବି ଭାତରେ। ଦେଖିଲା ବେଳକୁ ଏମିତି ଡେମ୍ଫ ଲାଗିଛି। ଡେମ୍ଫ ଲାଗିଛି ବୋଲି ଦେଖିଲାରୁ ଏଇଟା ହେଉଛି ଟମାଟର। ଆଉ ମୁଁ କହିଲି ଯାହା ହଉ, ଲାଇଫ୍ରେ ଗୋଟେ ଫାଷ୍ଟ ଟାଇମ୍ ଏମିତି ଜିନିଷ ଦେଖିବାକୁ ମିଳିଲା। ଦେଖୁଛନ୍ତି ସାଙ୍ଗମାନେ, ଖରାପ ହେଇ ଆସିଛି ଅବଶ୍ୟ ଯେ ଏମିତି ଟାଇପ୍ର।
ଦେଖ, ହେଲା କି ନାଇଁ? ଲଗେଇ ଦେଖ।
ବିନି ମହାରାଣୀ ଏକାଥରେ ତାୱାରୁ ନିଆଁ ବାହାର କରିଦେଉଛି ରୁଟି କରିବ ବୋଲି। କହୁଛି ତାୱାଟା ଭଲସେ ଗରମ କରିବି। ବିନି ମ୍ୟାଡ଼ାମ ରୁଟି କରିବାକୁ ବସି ପଡ଼ିଲେ। ଏ ମ୍ୟାଡ଼ାମ ଜଣକ ପୁଣି ଗପ ଟିକେ, ରୁଟି ବନେଇବାର ଟିକେ। ଏଠି ବଡ଼ ଟମାଟର ଗଦା ହେଇଛି, ତା ସହିତ ଏଠି ଚୁଇଁ ଟମାଟର ଯାକ ଅଛି। ନାଲି ଲଙ୍କା ଭଳିଆ ଦେଖାଯାଉଛି ଟମାଟର। ଆଉ ଏଇଟା ପୁରା ବହୁତ ଟେଷ୍ଟି ଲାଗେ କହୁଛନ୍ତି, କିନ୍ତୁ ମୁଁ ତ ଖାଇନି। ଟିକେ 2 ଦିନ ରହିଛି ବୋଲି ଏମିତି ହେଇଯାଇଛି। ଏବେ ବିନି ରୁଟି କରିବ। ତରକାରୀ ଏଠି ଆମର ବସିଛି। ଆମର ହେଇଛି ଘାଣ୍ଟ ତରକାରୀ। ଦେଖନ୍ତୁ ସାଙ୍ଗମାନେ, ଘାଣ୍ଟ ବସିଛି, ଏଠି ରୁଟି ହେଉଛି। ତରକାରୀ ବି ହେଇଗଲାଣି, ଆଉ 2 ମିନିଟ୍ରେ ହେଇଯିବ। ତାପରେ ଖିଆପିଆ ହବ। ଆଉ ଦେଖିପାରୁଥିବେ ସାଙ୍ଗମାନେ, ଏଠି ସବୁ ଏମିତି କରୁଛନ୍ତି ରୁଟି। ମୁଁ କିଛି କରିନି ବୋଲି କହିବେନି ପୁଣି। ମୁଁ ଅଟା ଫଟା ସବୁ ଚକଟି ଦେଇଛି, ତରକାରୀ ପତ୍ର କାଟି ଦେଇଛି। ଏଠି ମିଶିକି ସମସ୍ତେ କରୁଛୁ। ଏଇଠି ଏବେ କରୁଛନ୍ତି। ମୁଁ କହିଲି କି ମୁଁ କଲି, ଏବେ ତମେ କର ବୋଲି। ଦେଖନ୍ତୁ ସାଙ୍ଗମାନେ, ଆମର ମ୍ୟାଗି ରେଡ଼ି ହେଇଯାଇଛି। ସମସ୍ତେ ରୁଟି ତରକାରୀ ଖାଇଲେ, କିନ୍ତୁ ଆମେ ତିନି ଜଣ ମ୍ୟାଗି ଖାଇବୁ। ମ୍ୟାଗି ପୁରା ଗରମ ଗରମ ହେଇଯାଇଛି। ଏବେ ମ୍ୟାଗି ସହିତ ତରକାରୀ ମିଶେଇକି ଖାଇବୁ। ଆଉ ହଁ, ମାଇଁ ହେରିକା ଏଠି ପୁଣି ଖାଉଛନ୍ତି। ଏଠି ବଡ଼ ମାଇଁ ଖାଉଛନ୍ତି। ହଁ, ଖାଉଛନ୍ତି ଲୋ ତାଙ୍କେ। ଏଇଠି ସାନ ମାଇଁ ପୁଣି ବସିଛନ୍ତି। ମାଇଁ ଖାଲି ହସିଲେ।
ତାଙ୍କେ ବ୍ଲଗ୍ ବନେଇବେ।
ଆଉ ଏଠି ବିନି ମ୍ୟାଡ଼ାମ ଆଉ ଦିଦି ମୁଁ ସେ ଖାଇବୁ ଏଠି ମ୍ୟାଗି।
ଚଲୋ।
କେଡ଼େ ବଡ଼ ପ୍ଲେଟ୍, ଲୋକ ଯାକ କହିବେ ମାନେ ଏତେ ଖାଉରି, ପୁରା ଏଡ଼େ ବଡ଼ ଥାଳିରେ ନେଉଛନ୍ତି।
The next day.
ଦେଖନ୍ତୁ ସାଙ୍ଗମାନେ, ଆମେ ଏବେ ଅଛୁ, ଏଇଟା ବିନି କି ମନ୍ଦିର?
ନବରଙ୍ଗପୁରରେ ଅଛି।
ନବରଙ୍ଗପୁରର କୋଉ ମନ୍ଦିର? ହଁ।
ଜଗନ୍ନାଥ ମନ୍ଦିର।
ଜଗନ୍ନାଥ ମନ୍ଦିର। ଏବେ ନବରଙ୍ଗପୁର ଟାଉନରେ ଆମେ ଅଛୁ ବର୍ତ୍ତମାନ। ତ ମାର୍କେଟର ଭ୍ୟୁ କିଛି ଏମିତି ଅଛି। ଏଇଟା ମନ୍ଦିର ଏଇଠି। ଆଉ ବିନି ଦିଦି ଏସବୁ ଚାଲିଛନ୍ତି। ସୋନାଲି ଆଗରେ ତାଙ୍କେ ଧାଇଛନ୍ତି ଆଣିବା ପାଇଁ ଫୁଲ। ତ ସାଙ୍ଗମାନେ, ଏଇଟା ଏବେ ଦେଖନ୍ତୁ ନବରଙ୍ଗପୁରର କ'ଣ ଭଣ୍ଡାର ଭରଣୀ ଠାକୁର। ମନ୍ଦିର ବହୁତ ସୁନ୍ଦର ହେଇଛି। ଆମେ ମଧ୍ୟ ମନ୍ଦିରକୁ ଟିକେ ଯାଇକି ଦର୍ଶନ କରିକି ଆସିବୁ ଏବେ। ଏଠି ହିରୋଇନ ଯାକ ଛିଡ଼ା ହେଇଛନ୍ତି।
ହାଇ ଗାଇସ୍।
ଆମେ ଏମିତି ମାର୍କେଟରେ ବୁଲୁଛୁ ନବରଙ୍ଗପୁରରେ। ଫାର୍ଷ୍ଟ ଟାଇମ୍ ଏଇଠି ମାର୍କେଟ ବୁଲି ଆସିଛୁ।
ଚାଲ ଯିବା ମନ୍ଦିରକୁ।
ହଁ, ଏବେ ଚାଲନ୍ତୁ ଯିବା ସାଙ୍ଗମାନେ, ମନ୍ଦିର ଟିକେ ବୁଲି ଆସିବା। ଆସନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ମନ୍ଦିର। ଏଠି ଯାଉଛନ୍ତି ଦିଦି ହେରିକା। ମନ୍ଦିର ଏବେ ବୋଧେ ବନ୍ଦ ଅଛି ପ୍ରାୟତଃ। କ'ଣ ହେଲା ରେ? ଆଚ୍ଛା, ଗୋଟେ ପଟ ବନ୍ଦ ଅଛି। ମୁଁ ଆପଣମାନଙ୍କୁ ଦେଖେଇବି ସାଙ୍ଗମାନେ। ବହୁତ ସୁନ୍ଦର ମନ୍ଦିର ହେଇଛି। ତାଙ୍କେ ଚାଲିଛନ୍ତି ଦିଦି ହେରିକା। ସେପଟ ଦୁଆର ବନ୍ଦ ହେଇଥିଲା ବୋଲି ଆମେ ଏପଟରେ ଯାଉଛୁ ଏବେ। କେତେ ସୁନ୍ଦର ମନ୍ଦିର ହେଇଛି। ଏଠି ଆମର ମହାରାଣୀ ମାନେ ଚାଲୁଛନ୍ତି। ବନ୍ଦ ଅଛି କି?
A few moments later.
ସାଙ୍ଗମାନେ, ଆମେ ଏବେ ସନୁଦିର ଆସିଗଲୁ ରିସେପସନକୁ। ଏଇଠି ଦେଖନ୍ତୁ, ଚାଲନ୍ତୁ ଦେଖିବା ଭିତରକୁ ଦେଖିବା। ଏବେ ଏଣ୍ଟ୍ରି ଜଷ୍ଟ। ଚାଲୁ ସବୁ ହିରୋଇନ ଯାକ।
ତମେ ଆଗେ ଯାଅ ଭିତରକୁ।
କୋରାପୁଟିଆ ଲାଙ୍ଗୁଏଜରେ ଟିକେ କୁହ।
କଣ କହିବି?
ଦିଦିର ଭାଇ କି? ଦିଦିର ଭାଇ ନା?
ସବୁ ବେଶୀ ସୁନ୍ଦର ଦୃଶ୍ୟ, ଏତିକା କହିବି।
ଜିଜୁର ଭାଇ ନା?
ହାଇ ହାଇ।
ଦିଦିର ଦିଅର ବାବୁ।